Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ନବମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 1C। ଠିକ୍ ଅଛି, ଅନୁଶୀଳନୀ 1Cର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିବ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଏହାଦ୍ୱାରା କ'ଣ ହେବ ନା, ଯେତେବେଳେ ବି ଆମର ଭିଡ଼ିଓ ଆସିବ, କେତେବେଳେ ହେଉଛି କହିଲେ, ନବମ ଶ୍ରେଣୀ ପିଲାମାନଙ୍କର ଗୋଟେ ହେଉଛି ମର୍ଣ୍ଣିଂ 8:30 AMରେ, ଆଉ ଗୋଟେ ହେଉଛି ଇଭିନିଂ 6 PMରେ। ତେଣୁ ଏ ଦୁଇଟି ଟାଇମ୍ରେ ଆପଣମାନେ ଆମ ଭିଡ଼ିଓରେ ଜଏନ୍ କରିପାରିବେ। ଠିକ୍ ଅଛି, ବୁଝିପାରିଲ? ଏବଂ ପ୍ଲେ ଲିଷ୍ଟରେ ଆପଣମାନଙ୍କୁ କ୍ଲାସ୍ ନାଇନ୍ଥର ସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ମିଳିଯିବ। ସେଠି ସମସ୍ତେ ଚେକ୍ କରନ୍ତୁ। ଅଲ୍ ସବଜେକ୍ଟ ମାନେ ମ୍ୟାଥ୍, ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫି। କେବଳ ଆମ ଚ୍ୟାନେଲରେ ହିନ୍ଦୀ, ସାଂସ୍କ୍ରିଟ ନୁହଁ କିମ୍ବା MIL ପଢ଼ାଯାଉନି, ବାକି ସବୁ ସବଜେକ୍ଟ ପଢ଼ାଯାଉଛି। ତେଣୁ ସମସ୍ତେ ପ୍ଲେ ଲିଷ୍ଟକୁ ଚେକ୍ କରନ୍ତୁ। ଠିକ୍ ଅଛି, ତ ଦେଖ, 1A ମାନେ 1 ନମ୍ବରର ଏରେ କ'ଣ କୋଶ୍ଚିନ୍ ଅଛି? ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଏଇଟା ଦେଖ, ମୁଁ କରିବା ପୂର୍ବରୁ ଆଶା କରୁଛି ଆପଣମାନେ ପ୍ରଥମେ ଆନ୍ସର ଦେବେ। ଯେତେ ଜଣ ବି ବର୍ତ୍ତମାନ ଲାଇଭ୍ ଦେଖୁଛ ନା, ସମସ୍ତେ ଆନ୍ସର ଦିଅନ୍ତୁ। ହେଲା, କିଛି ଅପସନ୍ ଅଛି, ଆମେ କ'ଣ କରିବା, ସେ ପ୍ରଶ୍ନ ଭିତରୁ ଯାହା ଉତ୍ତର ଆସିବ, ଏ ଅପସନ୍ରୁ କେଉଁ ଅପସନ୍ ସହିତ ସେ କରେକ୍ଟ ହେବ, କେଉଁ ଅପସନ୍ ସହିତ ମିଶିବ, ସେଇଟା ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଫଟାଫଟ ସମସ୍ତେ କମେଣ୍ଟ କରନ୍ତୁ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଯେ A mod is equal to 3, B mod is equal to 4 ହେଲେ ଏ ଇଣ୍ଟୁ ବିର ଉପାଦାନ ସଂଖ୍ୟା କେତେ ହେଇଯିବ? ମାନେ ଏ ସେଟ୍ରେ ତିନୋଟି ଉପାଦାନ ଅଛି, ବି ସେଟ୍ରେ ଚାରୋଟି ଉପାଦାନ ଅଛି। ଏ ଇଣ୍ଟୁ ବି ସେମାନଙ୍କ କାର୍ଟେଜୀୟ ଗୁଣଫଳ କରାଯାଉଛି। ତାହେଲେ କ'ଣ କରିବ ନା, 3କୁ 4 ଗୁଣନ କରିଦେବ। ତ ଆନ୍ସର କ'ଣ ହେଉଛି ନା, 12 ଆଉଛି। ହେଲା, ତାମାନେ କ'ଣ, ଏ ଇଣ୍ଟୁ ବିରେ ଟୋଟାଲ ଉପାଦାନ କେତୋଟି ରହିବ? 12ଟି। ବୁଝିପାରୁଛ? ଯଦି ଏମିତି କରିଦେବ, ମାନେ ଯଦି ଗୋଟେ ସେଟ୍ କିଛି ଅଛି, ଆଉ ଗୋଟେ ସେଟ୍ରେ ଆଉ ଗୋଟେ କିଛି ଅଛି, ସେମାନଙ୍କର କାର୍ଟେଜୀୟ ଗୁଣଫଳରେ ଉପାଦାନ କେତେ ପଚାରିଛି, ତାହେଲେ ସେ ଦୁଇଟାକୁ ଗୁଣନ କରିଦେବ। ଦେଖିବ ଯେତେ ଆସୁଛି ଉପାଦାନ, ସେଇଟା ହେଉଛି ଆମର କରେକ୍ଟ ଆନ୍ସର। ତ ଆନ୍ସର କ'ଣ ହେଇଯିବ? Option D. Very good. ସମସ୍ତଙ୍କ ଆନ୍ସର ବର୍ତ୍ତମାନ ଅପସନ୍ ଡି ଆସୁଛି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। A mod is equal to 3, A into A mod କେତେ ହେଇଯିବ? ଏରେ 3 ଅଛି, ଏ ଇଣ୍ଟୁ ଏ, ତାମାନେ କ'ଣ? ଏକ୍ଜାକ୍ଟଲି ସେମ୍ କ୍ୱେଶ୍ଚିନ୍। ଏକୁ ବି ଯେମିତି ଗୁଣନ କରୁଥିଲ, ଠିକ୍ ସେମିତି ଏଠି ଏକୁ ଏ ସହ ଗୁଣନ କରିବ। ତାମାନେ 3 ଇଣ୍ଟୁ 3 କରିଦିଅ। ଆନ୍ସର କେତେ ହେଇଯିବ? 9 ହେଇଯିବ। ତ କେଉଁଠି ଅଛି କହିଲ? ଏ ନା ବି ନା ସି? ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର। ବୁଝିପାରୁଛ? ଏ ଇଣ୍ଟୁ ମାନେ କ'ଣ? 9। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ବୁଝାଉଛି। ଯଦି ମୁଁ ଲେଖିବି ଏ ସେଟ୍ରେ 1 2 ଲେଖିଲି, ହେଲେ କେତେ? ଏ ମୋଡ଼ କେତେ? 2 ହେଉଛି ନା, ଦୁଇଟି ଉପାଦାନ ଅଛି ଏଠି। ହେଲେ ଆଉ ଥରେ ଏ ସେଟ୍ରେ କ'ଣ 1 2 ରହିବ। ହେଲେ ମୁଁ କହିବି ଏ ଇଣ୍ଟୁ ଏ। ଏ ଇଣ୍ଟୁ ଏର ଅର୍ଥ କ'ଣ? ମୁଁ ଏଠି ଆଉ ଗୋଟେ ଲେଖିଦେଉଛି, ଦେଖ, 1 2। ଏ ଇଣ୍ଟୁ ଏର ଅର୍ଥ କ'ଣ? କାର୍ଟେଜୀୟ ଗୁଣଫଳ ବିଷୟରେ ପଢ଼େଇଥିଲି ମୁଁ ଆପଣମାନଙ୍କୁ ଯେ ଫାଷ୍ଟର ସବୁ ଯାକ ଉପାଦାନ, ଫାଷ୍ଟ ପ୍ରଥମ ଉପାଦାନ ସହିତ ଦ୍ୱିତୀୟର ସବୁ ଯାକ ଲେଖିବ, ତାପରେ ୟାର ଦ୍ୱିତୀୟ ସହିତ ତାର ସବୁ ଯାକ ଲେଖିବ। ଏମିତି କରୁଥିଲେ। ତାହେଲେ କ'ଣ ହେଉଥିଲା? ଯଦି ଆମେ ଏକ ସହ ସବୁ ଯାକ ଲେଖିବା, ତ କ'ଣ ହେବ ନା, 1କୁ 1 କମା 1କୁ 2। ତାପରେ ଆମେ ୟାର ଦ୍ୱିତୀୟ ସହ ଲେଖିବା, ମାନେ ଯଦି 2 ସହିତ ଲେଖିବା, ତାହେଲେ କ'ଣ ହେଇଯିବ କହିଲ? କମା ଦେବ, 2କୁ 1 କମା 2କୁ 2। ହେଲା, ତ କେତୋଟି ଉପାଦାନ ଅଛି କହିଲେ ଏ ସେଟ୍ରେ? 1, 2, 3, 4। ହେଲେ ଏରେ ଆମେ କେତେ ନେଇଥିଲେ? ଏ ନେଇଥିଲେ ଦୁଇଟା। ହେଲେ ଏ ଇଣ୍ଟୁ ଏ କେତେ ଆସିଲା? 2 ଇଣ୍ଟୁ 2। ତାମାନେ କେତେ ଆସିଲା ନା, ଆମର ଚାରୋଟି ଉପାଦାନ ଆସିଲା। ବୁଝିପାରୁଛ? ତେଣୁ ସିଧାସଳଖ ଏତେ ଏକ୍ସପ୍ଲେନ୍ କରିବା ଦରକାର ନାହିଁ। ଯାହା ଦେଇଥିବ ତାକୁ ସେ ସମୟ ଗୁଣ କରିଦେବ। 3 ଅଛି, ତାମାନେ 3 ଦେଇକି 9। ତାପରେ 3 ବେଳେ ଦେଖ, ୟା ପୂର୍ବରୁ ପିଲାମାନେ, ବର୍ତ୍ତମାନ ବହୁତ ସଂଖ୍ୟା ପିଲା ଆସିଗଲେଣି ଯେ ଗୁଡ୍ ନ୍ୟୁଜ୍ ହେଉଛି, ଆସନ୍ତାକାଲି ସନ୍ଧ୍ୟା 6ଟା ବେଳେ, ବହୁତ ପିଲା ଜାଣିଛନ୍ତି ମୁଁ, କିନ୍ତୁ ମୁଁ କ'ଣ ପାଇଁ କହିଲେ ବାର ବାର ସେୟାର କରୁଛି, କାହିଁକିନା ଆମ ଚ୍ୟାନେଲରେ ପ୍ରତ୍ୟେକ ଦିନ ନ୍ୟୁ ନ୍ୟୁ ଷ୍ଟୁଡେଣ୍ଟ ଜଏନ୍ କରୁଛନ୍ତି। ଏଭ୍ରିଡେ ଆମ ଚ୍ୟାନେଲକୁ 800 to 1000 student subscribe କରୁଛନ୍ତି। ଠିକ୍ ଅଛି, ତେଣୁ ସେମାନେ ବି ଜାଣିବା ଆବଶ୍ୟକ ନା। ତେଣୁ ବାର ବାର ମୁଁ ସେୟାର କରୁଛି ଯେ ଏଇ ରବିବାର ସନ୍ଧ୍ୟା 6ଟା ବେଳେ, ମାନେ ଆସନ୍ତାକାଲି, ଆମର ଇଂଲିଶ ମ୍ୟାମ୍, ମାନେ ଚିନ୍ମୟ ମ୍ୟାମ୍ ଆପଣମାନଙ୍କୁ ଇଂଲିଶ ଗ୍ରାମାର ପଢ଼େଇବେ। ଓକେ, ସମସ୍ତେ ସେ କ୍ଲାସ୍ରେ ଆଟେଣ୍ଡ କରିବ, କାହିଁକିନା ଇଂଲିଶ ଗ୍ରାମାର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇଂଲିଶରେ ପ୍ରୋଜ୍, ପୋଏଟ୍ରି, ନନ୍ ଲିଟରାରୀ ଟେକ୍ସଟ ଅପେକ୍ଷା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଇଂଲିଶ ଗ୍ରାମାର। ଯଦି ଇଂଲିଶ ଗ୍ରାମାର ଜାଣିଛ, ଆରାମସେ ଇଂଲିଶ ଆପଣମାନେ ପଢ଼ିକି ନିଜେ ବୁଝିପାରିବେ ଏବଂ ସ୍ପୋକେନ୍ ଇଂଲିଶ କ୍ଲାସ୍ ପାଇଁ ମଧ୍ୟ ଆପଣମାନଙ୍କୁ ବହୁତ ବେନିଫିଟ୍ କରିବ। ହେଲା କି? ବହୁତ ସାହାଯ୍ୟ କରିବ ଆପଣମାନଙ୍କୁ। ତେଣୁ ସମସ୍ତେ ଆଟେଣ୍ଡ କରନ୍ତୁ। ସେଇଟା କେବଳ ଆପଣମାନଙ୍କ ବୁକ୍ର ଇଂଲିଶ ଗ୍ରାମାର ନୁହଁ, ସବୁ ଶ୍ରେଣୀ ପାଇଁ, ମାନେ ଯେଉଁଟା ଆକ୍ଚୁଆଲି ଦରକାର ଇଂଲିଶ, ଆମର ଇଂଲିଶ ପଢ଼ିବା ପାଇଁ, ସେସବୁ ଗ୍ରାମାର ପଢ଼ାଯିବ। ତେଣୁ ସମସ୍ତେ ସେଠି ଜଏନ୍ କରିବ। ତା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରିଦେବ। ସେମାନଙ୍କୁ ବି ଜଣେଇବ ଯେ SP ଏଜୁକେସନରେ ଏଇ ରବିବାର ଠାରୁ ପ୍ରତ୍ୟେକ ରବିବାର ଦିନ ସନ୍ଧ୍ୟା 6ଟାରେ ଇଂଲିଶ ଗ୍ରାମାର କ୍ଲାସ୍ ହେବ। ଠିକ୍ ଅଛି, ସୋ that ସେମାନେ ବି ଜଏନ୍ କରିପାରିବେ। ଦେଖ, ଇଂଲିଶ ସବଜେକ୍ଟ ନା କିଏ ବି ଆପଣଙ୍କୁ ଫ୍ରିରେ ପଢ଼ିବନି, କିନ୍ତୁ SP education ଆପଣଙ୍କୁ କମ୍ପ୍ଲିଟଲି ଫ୍ରିରେ ପଢ଼ିବ, ତା ସହିତ ଏକ୍ସଟ୍ରା ଟିଚର ହାୟର କରିକି। ଠିକ୍ ଅଛି, ମାନେ ଆମର ଯିଏ ଇଂଲିଶରେ ଏକ୍ସପର୍ଟ ଚିନ୍ମୟ ମ୍ୟାମ୍, ସେ ଆପଣମାନଙ୍କୁ ପଢ଼େଇବେ। ଓକେ।
ତ ଦେଖ ନେକ୍ସଟ କ'ଣ ଅଛି। ଏଇଟା ସରିଲା। ତାପରେ ଦେଖ 3 ବିଟ୍, ଏ ୟୁନିୟନ୍ ବିର ମଡ୍ ଦେଇଛି କେତେ? 15 ବା 15 ଦେଇଛି। ଏ ମଡ୍ ହେଉଛି 12, ବି ମଡ୍ ହେଉଛି 6। ହେଲେ ଏ ଇଣ୍ଟରସେକ୍ସନ୍ ବି ମଡ୍ କେତେ ପଚାରିଛି। ଆମେ ଜାଣିଛନ୍ତି ଏ ୟୁନିୟନ୍ ବି ମଡ୍ର ଫର୍ମୁଲା କ'ଣ କହିଲ? ଏ ୟୁନିୟନ୍ ବି ମଡ୍ର ଫର୍ମୁଲା କ'ଣ ଥିଲା ଯେ A mod plus B mod minus A intersection B mod। ଠିକ୍ ଅଛି, ଏଇଟା ଥିଲା ନା ନାହିଁ? ଏଇଟା ଥିଲା। ତାପରେ ଦେଖ, ଯାହା ତାର ମୂଲ୍ୟ ପକାଇ ଦିଅ। ଏ ୟୁନିୟନ୍ ବିରେ କ'ଣ ରହିବ ନା 15। ଏ ମଡ଼ରେ କ'ଣ ରହିବ ନା 12, ପ୍ଲସ୍ ବି ମଡ଼ରେ କ'ଣ ରହିବ ନା 12 ରହିବ, minus A intersection B mod। A intersection B ମଡ଼ରେ କ'ଣ ଆସିବ ଆମେ ଜାଣିନାହାନ୍ତି, ତେଣୁ ତାକୁ ମନେକର ଏକ୍ସ ନେଇଛ। ହେଲା, ଆମେ ଜାଣିନାହାନ୍ତି ନା, ମନେକର ଏକ୍ସ ନେଇଗଲେ। ତାପରେ କ'ଣ କରିବା ଆମେ ଏବେ ନା ଏଠି 15 ଲେଖିଦିଅ। ଏ ଯେଉଁ ଏଠି କେତେ ହେଇଯିବ କହିଲ? 12 12 24, ନାଇଁ କି? 24 ମାଇନସ୍ ଏକ୍ସ। ତାପରେ କ'ଣ କରିବା? ଏଠି ଯେଉଁ ମାଇନସ୍ ଏକ୍ସ ଅଛି ନା, ତାକୁ ଆମେ ଏପଟେ ଆଣିଦେବା ଏବଂ ଏଠି ଯେଉଁ ପ୍ଲସ୍ 15 ଅଛି, ତାକୁ ଆମେ ଡାହାଣ ପଟେ ନେଇଯିବା। ଚିହ୍ନ ସବୁ ବଦଳିଯିବ ଯାର ତାର, ହେଲା ନା? ଯାର ତାର ଚିହ୍ନ ବଦଳିଯିବ। ଯେଉଁ ମାଇନସ୍ ଏକ୍ସ ଥିଲା, ସେ ବାମପଟେ ଆସିଲେ କ'ଣ ପ୍ଲସ୍ ଏକ୍ସ ହେଇଯିବ। ଏଠି କ'ଣ ଅଛି ଆମର କହିଲ? 24 ଅଛି, ତେଣୁ 24 ଲେଖିଦିଅ। ଏଠି ଯେଉଁ ଆମର ପ୍ଲସ୍ 15 ଥିଲା, ତାକୁ ଡାହାଣ ପଟେ ନେଇଗଲେ ସିଏ କ'ଣ ହେଇଯିବ? ମାଇନସ୍ 15 ହେଲା। କେତେ ହେଲା? ମାଇନସ୍ 15। 24ରୁ 15 ଗଲେ ଉତ୍ତର କେତେ ହେବ ନା 9 ହେଲା। ଆନ୍ସର୍ କ'ଣ ଆସିଲା? 9 ଆସିଲା। ଏ ଷ୍ଟେପ୍ ନ କରିକି ଆପଣ ଡାଇରେକ୍ଟ ବି ପାଟିରେ ପାଟିରେ ଉତ୍ତର କହିପାରିବେ। କେମିତି ଦେଖ ନା 15 is equal to 24 minus x। ତାହେଲେ ଏକ୍ସ କେତେ ହେଇଥିବ କହିଲ? 24ରୁ କିଛି ଗୋଟେ ଫେଡ଼ିଲେ ଆମକୁ 15 ମିଳୁଛି। ତାହେଲେ ଏକ୍ସ ଜାଗାରେ ଆମେ କେତେ ଲେଖିପାରିବା? 9 ଲେଖିପାରିବା, କାହିଁକିନା 24ରୁ 9 ଫେଡ଼ିଲେ 15 ଆସୁଛି। ତେଣୁ ଆନ୍ସର୍ କ'ଣ ଆସିଲା? ଏ ଇଣ୍ଟରସେକ୍ସନ୍ ବି ନା 9। ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ସି ଲେଖିଛ, ବହୁତ ବଢ଼ିଆ। ତାପରେ ଦେଖ bit 4, A union B mod is equal to 10, A intersection B mod is equal to 0, A mod is equal to 4, B mod is equal to କେତେ ହେବ? ଦେଖ, ଏ ୟୁନିୟନ୍ ବି ମଡ୍ ଦେଇଛି, ଇଣ୍ଟରସେକ୍ସନ୍ ବି ମଡ୍ ଦେଇଛି, ଏ ମଡ୍ ଦେଇଛି, କେବଳ ବି ମଡ୍ ପଚାରିଛି। ହେଲେ ଆମେ କ'ଣ କରିବା? ସେମ୍ ଫର୍ମୁଲା, କିଛି ଅଲଗା ନାହିଁ। ଏ ୟୁନିୟନ୍ ବି ମଡ୍ର ଫର୍ମୁଲା କ'ଣ ଥିଲା ଯେ A mod plus B mod minus A intersection B mod। ଏଇଟା ଥିଲା ନା ନାହିଁ? ଏଇଟା ଥିଲା। ତ ଏବେ କ'ଣ କରିବା? ଯାହାର ତାର ସବୁ ମୂଲ୍ୟ ପକାଇ ଦିଅ। ଏ ୟୁନିୟନ୍ ବି ଜାଗାରେ କ'ଣ ଅଛି ଆମର? 10 is equal to A ମଡ଼ରେ କ'ଣ ଅଛି? 4। ବି ମଡ଼କୁ ଏକ୍ସ ନେଇଛୁ, ଆମେ ଜାଣିନାହାନ୍ତି ନା, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ? 0 ହେଲା। ତ କ'ଣ ଦେଖ ନା 10 is equal to 4 plus x। 0 ଆମର କିଛି ଭ୍ୟାଲୁ ନାହିଁ, ତ ତାକୁ ଛାଡ଼ିଦେଲେ ଆମେ। ତାପରେ ଦେଖ, 10 is equal to କେତେ ଆସିଲା ନା 4ରେ କିଛି ଗୋଟେ ମିଶିଲା ପାଇଁ 10 ଆସୁଛି। ତାହେଲେ ଏଇଟା କେତେ ହେଇଥିବ କହିଲ? ସମସ୍ତେ ଜାଣିଛନ୍ତି 4 6 ମିଶିଲେ 10। ତାମାନେ ଏକ୍ସ କେତେ ନା 10 ମାଇନସ୍ 4 is equal to 6। X ମୂଲ୍ୟ କେତେ ଆସିଲା? 6 ଆସିଲା, ବା ଅପସନ୍ ସି 6 ହେଉଛି ଆମର କରେକ୍ଟ ଆନ୍ସର୍। ବୁଝିପାରୁଛ ସମସ୍ତେ କ୍ଲିୟରରେ? ବୁଝିପାରିଲେ କମେଣ୍ଟରେ ୟେସ୍ ଲେଖ। ତାପରେ ଦେଖ ବିଟ୍ 5, ଏ ଇଣ୍ଟରସେକ୍ସନ୍ ବି କେତେ ହେଉଛି? 5, ମାନେ ସେଥିରେ କୌଣସି ଉପାଦାନ ନାହିଁ। ଏ ମଡ଼ ହେଉଛି 10, ବି ମଡ଼ 3, ହେଲେ ଏ ୟୁନିୟନ୍ ବି ମଡ଼ କେତେ ପଚାରିଛି। ଏ ୟୁନିୟନ୍ ବି ମଡ଼ର ଫର୍ମୁଲା କ'ଣ ଯେ A mod plus B mod minus A intersection B mod। Okay, A ମଡ଼ରେ କ'ଣ ରହିଯିବ? ଏ ମଡ଼ କେତେ ଅଛି? 10। ବି ମଡ଼ରେ କ'ଣ ଅଛି? 3। Minus A intersection B mod, ତାମାନେ କ'ଣ ହେଇଯିବ? ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ଏଠି ଦେଖ, ଏ ଇଣ୍ଟରସେକ୍ସନ୍ ବି 5 ଅଛି ନା, ତାମାନେ କିଛି ଉପାଦାନ ନାହିଁ, ତେଣୁ ତା ମଡ଼ ମାନେ କ'ଣ? 0 ହେଇଯିବ। ହେଲେ 10 ପ୍ଲସ୍ 3 ମାନେ କେତେ? 13। ତ 13 ହେଉଛି ଆମର କରେକ୍ଟ ଆନ୍ସର୍, ମାନେ ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ତାପରେ ଦେଖ bit 6, A mod is equal to B mod is equal to 5, A intersection B mod କେତେ? 3 ଅଛି। ହେଲେ ଏ ଡେଲ୍ଟା ବି ପଚାରିଛି। ଏ ଡେଲ୍ଟା ବିର ଫର୍ମୁଲା କ'ଣ କହିଥିଲି ମୁଁ ଆପଣମାନଙ୍କୁ ଯେ A mod plus B mod minus କ'ଣ ହେଇଯିବ? ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ମଡ଼ ନୁହଁ, ଏଠି minus 2 whole into A intersection B mod ହେଇଯିବ। ଏ ୟୁନିୟନ୍ ବିରେ କ'ଣ ହେଉଥିଲା ନା କେବଳ ଥରୁଟେ ମାଇନସ୍ କରୁଥିଲେ, ଏ ଡେଲ୍ଟା ବିରେ ଦୁଇଥର ମାଇନସ୍ କରାଯିବ। ତାହେଲେ ଉତ୍ତର କ'ଣ ହେବ? ଏ ମଡ଼ ବି ମଡ଼ ମାନେ କ'ଣ? 2 ଯା 5 5, ତେଣୁ ଏଇ 5 ମିଶାଣ 5 ମାଇନସ୍ 2 ଗୁଣନ ଏ ଇଣ୍ଟରସେକ୍ସନ୍ ବି ମଡ଼ ମାନେ କ'ଣ? 3। ତେଣୁ 2 ଗୁଣନ 3 ଇଜ୍ 5 5 10, ମାଇନସ୍ 2 3 6, 10 6 ହେଲେ କେତେ? 4। ତ 4 କୋଉଠି ଅଛି? ଅପସନ୍ ବି। ତେଣୁ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ସରି, ନେକ୍ସଟ ଦେଖ, ଏ ୟୁନିୟନ୍ ବି ମଡ଼ ଦେଇଛି, ଏ ଇଣ୍ଟରସେକ୍ସନ୍ ବି ମଡ଼ ଦେଇଛି, ଏ ଡେଲ୍ଟା ବି ମଡ଼ କେତେ ପଚାରିଛି। ମୁଁ କହିଥିଲି, ସରି, ଏ ୟୁନିୟନ୍ ବି ମଡ଼ରୁ ଆମେ କ'ଣ କରିବା ନା ଥରୁଟେ ଯଦି ଏ ଇଣ୍ଟରସେକ୍ସନ୍ ବି ମାଇନସ୍ କରିଦେବା, ହେଲା କି, ମାଇନସ୍ କରିଦେବା, ତାହେଲେ ଆମକୁ କ'ଣ ମିଳିବ ନା ଏ ଡେଲ୍ଟା ବି ମଡ଼ ମିଳିବ। ଓକେ, ଏଇଟା ମୁଁ ଆପଣଙ୍କ ସହ ଡିସ୍କସ୍ କରିଥିଲି। ଏ ୟୁନିୟନ୍ ବି ମଡ଼ରେ କ'ଣ ଅଛି ନା 10 ଅଛି, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ମଡ଼ରେ କ'ଣ ଅଛି ନା 3 ଅଛି। ହେଲେ 10 ମାଇନସ୍ 3 ମାନେ କେତେ? 7। ତ 7 କ'ଣ? 7 ହେଉଛି ଏ ଡେଲ୍ଟା ବି ମଡ଼ ହେଲା। ତ ଏ ଡେଲ୍ଟା ବି ମଡ଼ କେତେ ଆସୁଛି ନା 7, ଅପସନ୍ ବି। ତାପରେ ଏ ମାଇନସ୍ ବି ମଡ଼ ହେଉଛି 5, ବି ମାଇନସ୍ ଏ ମଡ଼ ହେଉଛି 7, ଏ ଡେଲ୍ଟା ବି ମଡ଼ କେତେ ପଚାରିଛି। ଏହାକୁ ବୁଝ, ଇଏ ହେଉଛି ଭେନ୍ ଡାଇଗ୍ରାମ।
ଏ ମାଇନସ୍ ବି ମାନେ କେଉଁ ଅଂଶରେ କହିଲ? ଏ ଅଂଶଟା। ବି ମାଇନସ୍ ଏ ମାନେ କେଉଁ ଅଂଶଟା ନା ଏଇ ଅଂଶଟା। ତେଣୁ ସେ ଦୁଇଟାକୁ ମିଶାଇ ଦେଲେ ଆମକୁ କ'ଣ ମିଳିବ? ଏ ଡେଲ୍ଟା ବି ମିଳିଯିବ ନା ନାଇଁ? ତ ଆନ୍ସର୍ କ'ଣ ହେବ? A minus B 5, B minus A 7, A delta B ମୋର କେତେ ପଚାରିଛି, ସିଧାସଳଖ ମିଶିଦେବ, 5 plus 7 is equal to 12। Okay, ତ ଆନ୍ସର୍ କ'ଣ ହେଇଯିବ? Option B. Option B ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ ଆମେ ଡିସ୍କସନ୍ କରିବା 1 ନମ୍ବର ବି। 1 ନମ୍ବର ବି କ'ଣ ଅଛି ଦେଖ, ଟାଇମ୍ ଚେକ୍ କରିଦେବା ଟିକେ, କେତେ ମିନିଟ୍ କ୍ଲାସ୍ ହେଇଛି। ଓନ୍ଲି 10 ମିନିଟ୍ ହେଇଛି। ତ ଦେଖ, 1 ନମ୍ବର ବି, ଏକ୍ସ ଏବଂ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା ଆମେ। କେମିତି କରିବା ଦେଖ, ଫାର୍ଷ୍ଟ ବିଟ୍ ଦେଖ, ବିଟ୍ 1 ଦେଖ, 2 minus x comma 5 is equal to 4 comma y plus 2, କ୍ରମିତ ଯୋଡ଼ି ଲେଖା ଅଛି। ତ ୟାକୁ କ'ଣ କରିବ ନା ୟା ସହ ସମାନ କରିବ, ୟାକୁ କ'ଣ କରିବ ୟା ସହ ସମାନ କରିବ, କଲେ ଆମକୁ ଏକ୍ସ ଏବଂ ୱାଇ ମିଳିଯିବ। ତ ପ୍ରଥମେ କ'ଣ କରିବା? 2 ମାଇନସ୍ ଏକ୍ସ ଏବଂ 4 ଏଇ ଦୁଇଟାକୁ ସମାନ କରିବା, ହେଲା। ତ 2 minus x is equal to 4 ହେଲେ, 4 ହେଲେ କ'ଣ ହେବ ନା ମାଇନସ୍ ଏକ୍ସ is equal to କ'ଣ ହେଇଯିବ ନା 4 ମାଇନସ୍ 2 ହେଇଯିବ। ଏଠି ଆମର ଯେଉଁ 2 ଆଗରେ କ'ଣ କିଛି ମାନେ ପ୍ଲସ୍ ଅଛି ନା, ତ ସିଏ କ'ଣ ହେଇଗଲା? ମାଇନସ୍ ହେଇଗଲା। 4 2 ଗଲେ କେତେ ନା 2। ଦେଖ, ମାଇନସ୍ ଏକ୍ସ is equal to 2 ହେଉଛି, ତାହେଲେ ଏକ୍ସ is equal କେତେ ହେଇଯିବ? ମାଇନସ୍ 2 ହେଇଯିବ, ଚିହ୍ନଟା ସେପଟେ ପଳେଇବ, ହେଲା ନା? ତ ଏକ୍ସ ମାଇନସ୍ ଏକ୍ସ 2 ହେଲେ ଏକ୍ସ କେତେ ହେଇଯିବ ନା ମାଇନସ୍ 2। ତାମାନେ ଆମକୁ ଏକ୍ସର ମୂଲ୍ୟ ପଳେଇ ଆସିଲା, ଏକ୍ସ କେତେ ଆସିଲା? ମାଇନସ୍ 2 ଆସିଲା। ଏବେ ଦେଖିବା ୱାଇ କେତେ ହେଲା। ୱାଇ ସହିତ ମାନେ କ'ଣ କରିବା କହିଲେ, 5 is equal to y plus 2 କରିବା ନା ଆମେ କ'ଣ କରିବା ନା 5 is equal to y plus 2। Okay, implies ସେଠି ୱାଇକୁ ଏକା ରଖିଦିଅ, ରଖିଲେ କ'ଣ ହେଇଯିବ ଯେ ଏଠି ଯେଉଁ ପ୍ଲସ୍ 2 ହେଇଛି ସେ ବାମ ପାଶ ଆସିଲେ କ'ଣ ମାଇନସ୍ ହେଇଯିବ। 5 minus 2 is equal to y ହେଲେ 5 ମାଇନସ୍ 2 ମାନେ କ'ଣ କହିଲ? 3। ତେଣୁ 3 is equal to କେତେ ଆସିଲା? ୱାଇ। ତାମାନେ ୱାଇର ମୂଲ୍ୟ ଆସିଲା 3, ଏକ୍ସର ମୂଲ୍ୟ କେତେ ଆସିଥିଲା? ମାଇନସ୍ 2 ଆଇଥିଲା, ହେଲା। ତ କ'ଣ ଲେଖିବ? X comma y is equal to minus 2 comma 3, sorry, ମୁଁ ଭୁଲ ଲେଖିଲି, ମାଇନସ୍ 2 କମା 3। ବୁଝିପାରୁଛ? ଏକ୍ସର ମୂଲ୍ୟ କ'ଣ ଆସିଲା? ମାଇନସ୍ 2, ୱାଇର ମୂଲ୍ୟ କେତେ ଆସିଲା? 3 ଆସିଲା। ତାପରେ ଦେଖ ସେକେଣ୍ଡ ବିଟ୍, ଯଦି 2x plus 3y, sorry, 2x plus 3 comma 3y minus 4 is equal to 7 comma 5 ହୁଏ, ତାହେଲେ କ'ଣ କରିବା ଆମେ ନା ଏକ୍ସର ମୂଲ୍ୟ ବାହାର କରିବା ଏବଂ ୱାଇର ମୂଲ୍ୟ ବାହାର କରିବା। ଏ କ୍ୱେଶ୍ଚିନ୍ଟି ମୁଁ ଆପଣମାନଙ୍କୁ ହୋମୱାର୍କ ଦେଉଛି। ଫାର୍ଷ୍ଟଟା ଯେମିତି କଲ ନା, ଏଇଟା ବି ଠିକ୍ ସେମିତିଆ କରିବ। ଏଠି କ'ଣ କେବଳ ଫେଡ଼ଣ ମିଶାଣ କରୁଥିଲେ, ଏଠି ଆଉ ଗୋଟେ ଜିନିଷ ଅଛି କ'ଣ ଟିକେ ଗୁଣନ କିମ୍ବା ହରଣ ହେବ, ହେଲା। ଏପଟେ ଯଦି ଗୁଣନ ଥିବ ସେପଟେ ହରଣ କରିବ, ମାନେ ମାନ୍ୟ ଏମିତି ଅଛି। ଦେଖ, ଯଦି ମୁଁ ଲେଖିବି କ'ଣ ଯେ 3x plus 2 is equal to ମନେକର କେତେ ନା 8 ହେଲା, ତାହେଲେ କ'ଣ ହେବ କହିଲ ଯେ 3x is equal to କ'ଣ କରିବ? 8 minus 2 is equal to 6 ହେଇଯିବ ନା କି? ଏପଟେ ଯେଉଁ ପ୍ଲସ୍ 2 ଥିଲା ସେ ମାଇନସ୍ ହେଇଗଲା, ତାମାନେ 6 ହେଇଗଲା। ହେଲେ ଖାଲି ଏକ୍ସ କେତେ ହେଇଯିବ ଯେ 6 by 2, 6 by 2 ମାନେ କ'ଣ? 3। ତ ଏକ୍ସ 3 ଆସିଲା ନା ନାହିଁ? ଠିକ୍ ଏମିତିକା ହେବ। କ'ଣ କରିବ ଆପଣ ଦେଖ, ୟାକୁ ଆ ସହ ସମାନ କରିବ, ୟାକୁ ୟା ସହ ସମାନ କରିବ, ତାପରେ ଏକ୍ସ କେତେ ୱାଇ କେତେ ଏଇଟା କମେଣ୍ଟ କରି ଜଣାଇବ ସମସ୍ତେ। ଏବଂ ଆମ ଡିସ୍କସନ୍ ଗ୍ରୁପ୍ ଅଛି ଟେଲିଗ୍ରାମରେ, ସେଠି ମଧ୍ୟ ସମସ୍ତେ ଜଣାଇବ। ତାପରେ ଦେଖ ବିଟ୍ 3, x square y square 4 9। ତ କ'ଣ ଦେଖ ନା ଏକ୍ସ ସ୍କୋୟାରକୁ କ'ଣ କରିବା ନା 4 ସହ ସମାନ କରିଦେବା। ଯଦି ଏକ୍ସ ସ୍କୋୟାର 4 ହେଉଛି ତାହେଲେ ଏକ୍ସ କେତେ ହେଇଯିବ କହିଲ? 4ର ଆମର ରୁଟ୍ ଓଭର ହେଇଯିବ, ବର୍ଗମୂଳ ହେଇଯିବ। ତାମାନେ କ'ଣ ଆସିବ ଉତ୍ତର ଯେ ପ୍ଲସ୍ ଅର୍ ମାଇନସ୍ 2, ମାନେ ପ୍ଲସ୍ 2 ହେଇପାରିବ, ମାଇନସ୍ 2 ହେଇପାରିବ। ପ୍ଲସ୍ 2ର ସ୍କୋୟାର ମାନେ 4, ମାଇନସ୍ 2ର ସ୍କୋୟାର ମାନେ ମଧ୍ୟ 4। ଠିକ୍ ସେମିତି y square is equal କେତେ ଅଛି ନା 9 ଅଛି। ୱାଇ ସ୍କୋୟାର 9 ହେଲେ ୱାଇ କେତେ ହେଇଯିବ କହିଲ? 9 ରୁଟ୍ ଓଭର, ତାମାନେ କ'ଣ ପ୍ଲସ୍ ଅର୍ ମାଇନସ୍ 3, ମାନେ ସେ ପ୍ଲସ୍ 3 କି ମାଇନସ୍ 3 ତାର ସ୍କୋୟାର କଲେ 9 ଆସିବ, ବୁଝିପାରିଲ? ତାପରେ ଦେଖ x plus y is equal to 3, x minus y is equal to 1। ଏଇଟା ଆମେ କେମିତି କରିବା ଦେଖ ଯେ x plus y is equal to କେତେ ଦେଇଛି ନା 3 ଦେଇଛି, x minus y is equal to କେତେ ଦେଇଛି? 1 ଦେଇଛି। ଏଠି ଗାର ପକାଇଦେବ ପିଲାମାନେ, ୱାଇକୁ ୱାଇ କଟେଇଦେବ, ହେଲା। ଗୋଟେ ପ୍ଲସ୍ ୱାଇ ଆଉ ଗୋଟେ ମାଇନସ୍ ୱାଇ ଅଛି, କଟିଗଲା। ଆଉ କ'ଣ ହେଲା? 2x, 2x is equal କେତେ ପକେଇଲା? 3କୁ ୱାନ୍ ମିଶିଲେ କେତେ? 4। 2x ଯଦି 4 ହେଉଛି ତାହେଲେ ଖାଲି ଏକ୍ସ କେତେ ହେଇଯିବ ମୋତେ କୁହ? ଏକ୍ସ କେତେ ହେଇଯିବ ନା 4 ବାଇ 2 ହେଇଯିବ। କାହିଁକି ନା ଦେଖ, ଏଠି ଆମର 2ଟା ଗୁଣନ ହେଇଥିଲା ଏକ୍ସ ସହିତ, ଡାହାଣ ପଟେ କ'ଣ ହରଣ ହେଇଯିବ, ତେଣୁ 4 ବାଇ 2 ମାନେ କ'ଣ 2 ହେଲା। 2 ଦୁଗୁଣେ 4 ନା, ତ ଏକ୍ସ କେତେ ଆସିଲା? 2 ଆସିଲା। ତାର ୱାଇ କେମିତି ଆଣିବା ଆମେ ଦେଖ, ୱାଇ କେମିତି ଆଣିବା ଦେଖ, x plus y is equal to 3, ଏଇଟା ଲେଖିବ x plus y is equal to 3 ହେଲେ ଏକ୍ସ କେତେ ଅଛି? ଏକ୍ସର ମୂଲ୍ୟ ପକାଇ ଦିଅ, ଏକ୍ସ ଆମର 2 ଆସିଲା ନା, ତେଣୁ 2 plus y is equal to 3 ହେଲେ 2ରେ ୱାଇ ମିଶିଲେ 3, ତାହେଲେ ୱାଇ କେତେ ହେଇଥିବ? ନିଶ୍ଚୟ 1 ହେଇଥିବ। ତେଣୁ ୱାଇ is equal to କେତେ ନା 3 minus 2 is equal to 1 ହେଲା। ତ ଏକ୍ସର ମୂଲ୍ୟ କେତେ ଆସିଲା? ଏକ୍ସ ଆସିଲା 2 ଆଉ ୱାଇ କେତେ ଆସିଲା? 1 ଆସିଲା। ବୁଝିପାରିଲା ସମସ୍ତେ କ୍ଲିୟରରେ? ତାପରେ କ'ଣ ଅଛି ଦେଖ, ସି ଦେଖ କ'ଣ ଅଛି ନା ଏରେ 1 2 3 ଅଛି, ବିରେ 2 3 4 ଅଛି। କୋଶ୍ଚିନ୍ ହେଉଛି ଯେ ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। କ'ଣ ଅଛି ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? ଆମେ କ୍ରମିତ ଯୋଡ଼ି ଲେଖିବା ପିଲାମାନେ, ମାନେ କ'ଣ ଦେଖ ଯେ x comma y such that x comma y belongs to A into B। ତାମାନେ କ'ଣ ଏଥିରୁ ଜାଣିପାରୁଥିବ ଯେ ଆମେ କାର୍ଟେଜୀୟ ଯେଉଁ କାର୍ଟେସିଆନ୍ ଗୁଣଫଳ ନାହିଁ କି, ତା ଅନୁସାରେ ଆମେ ଉତ୍ତର କରିବା। ଏବଂ କଣ୍ଡିସନ୍ ଦେଇଛି, ଏଟା ମନେ ରଖ, କଣ୍ଡିସନ୍ କାହିଁ ଭୁଲିବନି ଯେ ଏକ୍ସ ଲେସ୍ ଦେନ୍ ୱାଇ ଦେଇଛି, ହେଲା ନା? ଆମେ କ'ଣ କରିବା ଯେ ଏ ଇଣ୍ଟୁ ବି କରିବା। ମନେ ରଖ, ଆମେ ଏ କୁ ବି ଗୁଣନ କରିବା। ଏରେ 1 2 3 ଅଛି, ବିରେ 2 3 4 ଅଛି। ଏ ଇଣ୍ଟୁ ବି କରିବା, ତା ସହିତ ଏମିତି କରିବା ଯେମିତିକି ଆମର ଯେଉଁ ଦୁଇଟା ଉପାଦାନ ଲେଖିବା ନା ବନ୍ଧନୀ ଭିତରେ, ପ୍ରଥମ ଉପାଦାନଟା ଦ୍ୱିତୀୟ ଠାରୁ ସବୁଦିନ ସାନ ହେଉଥିବ। କାହିଁକି ଦେଖ, ଏମିତି ଲେଖା ହେଇଛି, ଏକ୍ସ ଲେସ୍ ଦେନ୍ ୱାଇ ଲେଖା ହେଇଛି। ପ୍ରଥମଟା ସବୁଦିନ ଦ୍ୱିତୀୟ ଠାରୁ ସାନ ହେଉଥିବ, ତା ସହ ସମାନ ନାହିଁ କିମ୍ବା ତାଠୁ ବଡ଼ ନାହିଁ। ହେଲେ ଏମିତି ଭାବେ ଲେଖିବା। ତ ଏ ଇଣ୍ଟୁ ବି ଦେଇଦିଅ, ହେଲା। ତାକୁ ଆମେ କ'ଣ ଦେବା ନା ଏ ଇଣ୍ଟୁ ବି ଦେଇଦେବା, is equal to କ'ଣ ହେଇଯିବ? ଏର ଏକ ନିଅ, ଏକ ସହିତ ତାର 2 3 4 ଲେଖିଦିଅ, ଯେଉଁ 1 comma 1 comma 1 comma 2 comma 1 comma 3, ହେଲା। ତାପରେ ଏରେ କ'ଣ ଅଛି ଆମର? ଟୁ ଅଛି। ଟୁ ସହ ଲେଖିବା। ଟୁ ସହ କ'ଣ ଲେଖିବା କହିଲେ ଦେଖ, ଟୁ ସହ କେବଳ ଥ୍ରୀ ଫୋର୍ ଲେଖିବା। କାହିଁକିନା କଣ୍ଡିସନ୍ ହେଉଛି ଯେ ତା ସହ ସମାନ ହେବନି କିମ୍ବା ତାଠୁ ବଡ଼ ହେବନି, ତାଠୁ ସବୁଦିନ ସାନ ହେବାକୁ ପଡ଼ିବ। ତାହେଲେ ପ୍ରଥମଟା ସାନ କଲେ ଦୁଇ ରହିବ, ସେକେଣ୍ଡରେ କ'ଣ ରହିବ ଆମର? ଥ୍ରୀ ରହିବ। ଟୁକୁ ଥ୍ରୀ ଗୋଟେ ରହିବ, ଆଉ ଗୋଟେ କ'ଣ ରହିବ ନା ଟୁକୁ ଫୋର୍। ଆମେ ଟୁକୁ ଟୁ କମା ଲେଖିଲେନି ଦେଖ, କାହିଁକିନା ଦେଖ, ଦୁଇଟା ସମାନ ହେଇଯାଉଛି, ମାନେ ଏକ୍ସ is equal Y ହେଇଯାଉଛି। ଆମର କଣ୍ଡିସନ୍ କ'ଣ ଦେଇଥିଲା? ଏକ୍ସ ଲେସ୍ ଦେନ୍ ହେବାକୁ ପଡ଼ିବ ୱାଇ ଠୁ। ତେଣୁ ଆମେ ଟୁକୁ ଟୁ ଲେଖିଲେନି, 2 3 2 4 ଲେଖିଲେ। ତାପରେ କ'ଣ ଦେଖାଉଛି ନା ଥ୍ରୀ ଅଛି। ଥ୍ରୀକୁ ଆମେ କୋଉଟା ନେବା କହିଲ? ବି ସେଟ୍ର ଥ୍ରୀକୁ କୋଉଟା ନେବା ନା କେବଳ ଥ୍ରୀକୁ ଫୋର୍ ନେବା। ଥ୍ରୀକୁ ଟୁ ନାହିଁ କି ଥ୍ରୀକୁ ଥ୍ରୀ ନାହିଁ, ହେଲା। କାହିଁକିନା ଆମର ସବୁଦିନ ପ୍ରଥମ ଉପାଦାନ ସାନ ରହିବାକୁ ପଡ଼ିବ, ଦ୍ୱିତୀୟ ଉପାଦାନ ବଡ଼ ରହିବାକୁ ପଡ଼ିବ। ସେମିତି କ'ଣ ଲେଖିବା ନା ଥ୍ରୀକୁ ଫୋର୍ ଲେଖିବ। କ୍ଲିୟର ଏତିକି ହେଲା ନା? ତାପରେ ଦେଖ, ଏଟା ସେକେଣ୍ଡଟା, ଏଇଟା କ'ଣ କହିଛି ନା x comma y such that x comma y belongs to B into A, x less than y। ଏଠି କ'ଣ ହେଉଛି ନା ବି ଇଣ୍ଟୁ ଏ ହେବ ପିଲାମାନେ। ବି ଇଣ୍ଟୁ ଏ ମାନେ କ'ଣ? ଠିକ୍ ଓଲଟା। ଏ ଇଣ୍ଟୁ ବି ମାନେ କ'ଣ କରୁଥିଲେ? ୱାନ୍ ଟୁ ଥ୍ରୀକୁ ଟୁ ଥ୍ରୀ ଫୋର୍ ଗୁଣନ କରୁଥିଲେ। କିନ୍ତୁ ବି ଇଣ୍ଟୁ ଏ ମାନେ କ'ଣ କରିବା ନା ୟାର ପ୍ରଥମ ଉପାଦାନକୁ ତାର ସବୁ ଗୁଣନ କରିବା, ଲେଖି ମିଶିକି ତାର ୟାର ଦ୍ୱିତୀୟ ଉପାଦାନ ସବୁ ଲେଖିବା, ତାର ୟାର ତୃତୀୟ ଉପାଦାନକୁ ନେଇ ତାର ସବୁ ଲେଖିବା। ତ ପ୍ରଥମେ ଆମେ କ'ଣ କରିବା ଏବଂ କଣ୍ଡିସନ୍ କ'ଣ ଅଛି ଦେଖ, ସେମ୍ କଣ୍ଡିସନ୍, ମାନେ ଏକ୍ସ ସବୁଦିନେ କାହାଠୁ ସାନ ହେଉଥିବ କହିଲ? ଯେଉଁ ୱାଇଠୁ ସାନ ହେଉଥିବ। ତାହେଲେ କ'ଣ ହେବ କହିଲ? ୟାକୁ ଆମେ ଇଜ୍ ଦେଇଦେବା, କ'ଣ ଲେଖିପାରିବା? ଯାହାର ଟୁ ନେବା ଯଦି, ଟୁକୁ କୋଉଟା ନେବା? କେବଳ ଥ୍ରୀ ନେଇପାରିବା, ହେଲା କି? ଟୁକୁ କେବଳ ଆମେ ଥ୍ରୀ ନେଇପାରିବା। ଟୁକୁ ୱାନ୍ ନେଇପାରିବା କି? ନାଇଁ। ଆର ଟୁକୁ ଆମେ ୟାର ୱାନ୍ ନେଇପାରିବାନି। କାହିଁ ନେଇପାରିବାନି? କାହିଁକି ନା ଟୁଟା ବଡ଼ ହେଇଯାଉଛି। ଆମକୁ ପ୍ରକୃତରେ ବଡ଼ କୋଉଟା ଦରକାର? ଡାହାଣ ପଟଟା ବଡ଼ ଦରକାର, ହେଲା। କାହିଁକି ନା ଏକ୍ସ ଲେସ୍ ଦେନ୍ ୱାଇ ଦେଇଛି ନା। ହେଲେ କ'ଣ କେବଳ ଟୁକୁ ଥ୍ରୀ ଯିବ। ଟୁକୁ ଟୁ ବି ଯିବନି, ଟୁକୁ ଟୁ ବି ଯିବନି, କାହିଁକିନା ଦୁଇଟା ସମାନ ହେଇଯିବ। ଆଉ ଥ୍ରୀକୁ କ'ଣ ଯିବ କି? ଥ୍ରୀକୁ କିଛି ବି ଯିବନି, କାହିଁକିନା ଥ୍ରୀ ସବୁ ଯାହା ସମାନ ଅଛି ନହେଲେ ସାନ ଅଛି। ଆଉ ଫୋର୍ ତ ସବୁଠୁ ବଡ଼ ହେଇଯାଉଛି। ତାହେଲେ ଉତ୍ତର କ'ଣ ରହିବ ନା କେବଳ ଟୁ ଥ୍ରୀ ରହିବ। ଏମିତି କରିବ, ବନ୍ଧନ ଦେଇଦେବ, ହେଲା। ବୁଝିପାରିଲ ନା ନାଇଁ? କଣ୍ଡିସନକୁ ସବୁଦିନ ମନେ ରଖୁଥିବ, ଏ କଣ୍ଡିସନଟା କେବେ ବି ଭୁଲିବନି। ମାନେ ଆମେ ଏମିତି ଲେଖିବା, ଏମିତି ଆମ ଉତ୍ତର ହେବ କ୍ରମିତ ଯୋଡ଼ି, ଯେଉଁଠିକି ଆମର ପ୍ରଥମଟା ସବୁଦିନ ସାନ ରହୁଥିବ, ଦ୍ୱିତୀୟଟା ବଡ଼ ରହୁଥିବ, ହେଲା। ଏ ଇଣ୍ଟୁ ବି ଦେଇଛି, ପ୍ରଥମଟା ଏ ଇଣ୍ଟୁ ବି ଦେଇଛି, ତେଣୁ ଆମେ କ'ଣ ଏର ଉପାଦାନ ନେଇକି ବିର ସବୁ ଯାହା ଦେଖିଦେଇ ଗଲେ। କିନ୍ତୁ ବି ଇଣ୍ଟୁ ଏ ଦେଇଛି ସେକେଣ୍ଡଟା, ବି ଇଣ୍ଟୁ ଏ ମାନେ କ'ଣ? ବିର ଉପାଦାନ ନେଇକରି ଆର ସବୁ ଯାହା ଦେଖିଦେଇ ଗଲେ। ଠିକ୍ ଅଛି। ତ ଚାଲନ୍ତୁ, କ୍ଲାସ୍କୁ ଏତିକିରେ ସମାପ୍ତ କରିବା। ଆସନ୍ତାକାଲି ଇଂଲିଶ କ୍ଲାସ୍ରେ ଆମର ଯେଉଁ ଇଂଲିଶ ଗ୍ରାମାର କ୍ଲାସ୍ ହେବ, ସମସ୍ତେ ଆଟେଣ୍ଡ କରିବେ। ଚାଲନ୍ତୁ, thank you, thank you so much.